ରାଉରକେଲା ଭଳି ମୃତ ସହରକୁ କ୍ରୀଡ଼ା ମାଧ୍ୟମରେ ତଳ ସ୍ତରକୁ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ମ୍ୟୁନିସିପାଲିଟି ଏରିଆରେ କ୍ରୀଡ଼ାର କେମିତି ବିକାଶିତ ହେବ ପ୍ରୋତ୍ସାହନ ଦେବା ପାଇଁ ଆଜି ଏକ ନୂଆ ଅଧ୍ୟାୟ ତିଆରି ହେଇଛି।
ଯେମିତି ଆପଣ କହିଲେ କି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ କରିଛନ୍ତି, ଆଉ ଏଇଟା ନିଶ୍ଚୟ ମୁଁ କହିବି ଯେ ଗ୍ରାସ ରୁଟ୍ ପର୍ଯ୍ୟନ୍ତ ଯାଉଛି ଆଉ ଗ୍ରାସ ରୁଟ୍ ମ୍ୟୁନିସିପାଲିଟି ସବୁ ଜାଗାରେ ଏଟାକୁ କଭର କରାହେଉଛି।
ଜୟ ଜଗନ୍ନାଥ। ଆମେ ଖେଳକୁ କେମିତି ଆଗକୁ ନେବା, ମୋ ରାଉରକେଲା ପିଲାମାନେ କେମିତି ଖେଳି ଜାତୀୟ ଆନ୍ତର୍ଜାତିକ ସ୍ତରରେ ନାଁ କମେଇବେ।